ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ସେପ୍ଟେମ୍ବର ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ସ୍କୁଲ ହୋଲିଡେ। ପିଲାଙ୍କ ଖୁସି କହିଲେ ନ ସରେ। ଲମ୍ବା ଛୁଟି ଘୋଷଣା, 14 ଦିନ ବନ୍ଦ ରହିବ ସ୍କୁଲ କଲେଜ। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏତେ ଛୁଟି ଯୋଗୁଁ ଅକ୍ଟୋବରରୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଅହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରିଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କ ପାଇଁ ମଜାକୁ ଦ୍ୱିଗୁଣିତ କରିବ। ଅକ୍ଟୋବରରେ ସ୍କୁଲ କେବେ ବନ୍ଦ ରହିବ? ଅକ୍ଟୋବର 1 ମହାନବମୀ। ଅକ୍ଟୋବର 1 ହେଉଛି ନବରାତ୍ରିର ଶେଷ ଦିନ, ଯାହାକୁ ମହାନବମୀ କୁହାଯାଏ। ଏହି ଦିନ ଦେବୀ ଦୁର୍ଗାଙ୍କ ନବମ ରୂପ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ। ଏହି ଦିନ ପାଇଁ ପିଲାମାନେ ସ୍କୁଲ ବନ୍ଦ ରଖନ୍ତି। ପରବର୍ତ୍ତୀ ଖବର ରହିଛି, ବନ୍ଦ ହେବ ଡିଜେ ଗାଡ଼ି, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଡିଜେ ଗାଡ଼ି ଉପରେ କଟକଣା ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଗାଡ଼ିର ମୂଳ ଢାଞ୍ଚାରେ ବେଆଇନ ପରିବର୍ତ୍ତନ, ଅତ୍ୟଧିକ ଶବ୍ଦ ଓ ଆଲୋକ ବ୍ୟବସ୍ଥା ବ୍ୟବହାର ବିରୋଧରେ ଏସ୍ଟିଏ ଏକ ସର୍କୁଲାର ଜାରି କରିଛି। ଏହା ସହ ଡିଜେ ସିଷ୍ଟମ, ଆମ୍ପ୍ଲିଫାୟର, ମିକ୍ସଚର ଓ ଲେଜର ଲାଇଟ୍ କଣ୍ଟ୍ରୋଲର ଭଳି ଅବୈଧ ଉପକରଣ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ହେବ। ଏହି ଗାଡ଼ିଗୁଡ଼ିକ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ପାଇଁ ବିପଦଜନକ ହେଉଥିବାରୁ ଏହାକୁ ରୋକିବା ପାଇଁ ଏସ୍ଟିଏ କଡ଼ା ପଦକ୍ଷେପ ନେବ। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରାଯିବ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ିର ବେଆଇନ ବ୍ୟବହାରକୁ ରୋକିବା ପାଇଁ ପୋଲିସ ବିଭାଗର ସହଯୋଗ ମଧ୍ୟ ଲୋଡ଼ିଛି ଏସ୍ଟିଏ। ପାର୍ବଣ ଋତୁରେ ଏଭଳି ଅସୁରକ୍ଷିତ ଡିଜେ ଗାଡ଼ି ବ୍ୟବହାର ନ କରିବାକୁ ସାଧାରଣରେ ଅନୁରୋଧ କରାଯାଇଛି। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିଜେ ଗାଡ଼ି ଜବତ ଓ ଆଇନଗତ ପଦକ୍ଷେପ ନେବାକୁ ଏସ୍ଟିଏ ନିର୍ଦ୍ଦେଶ ଦେଇଛି। ଲୋକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, କିଛି ଚାଷୀଙ୍କୁ ଜେଲରେ ପୁରାଇ ଦିଅ, ଅନ୍ୟମାନେ ସାବାଡ଼ ହେବେ। ଜାଣନ୍ତୁ କ'ଣ ରହିଛି କାରଣ। ବିଲରେ ନଡ଼ା ପୋଡ଼ିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରତିବର୍ଷ ଶୀତ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ସ୍ତର ବୃଦ୍ଧି ପାଏ। ଏହାର ବିଭିନ୍ନ କାରଣ ମଧ୍ୟରୁ ଗୋଟିଏ କାରଣ ହେଉଛି ଏହି ନଡ଼ା ପୋଡ଼ିବା। ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଚାଷୀଙ୍କୁ ଜେଲରେ ପୁରାଇ ଦିଅ, ଏହାଦ୍ୱାରା ଅନ୍ୟମାନେ ସାବାଜ ହେଇଯିବେ। ଏତିକି ଆଗକୁ ଏଭଳି ନଡ଼ା ପୋଡ଼ିବାରେ ଦୂରେଇ ରହିବେ। ଧୀରେ ଧୀରେ ଏହି ଅଭ୍ୟାସ ଦୂର ହେବ। ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଏବଂ ବିଚାରପତି କେ ବିନୋଦ ଚନ୍ଦ୍ରନଙ୍କର ଖଣ୍ଡପୀଠ ଏହି ମାମଲାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ଆମିକସ୍ ଏବଂ ଆମିକସ୍ କ୍ୟୁରି ଅପରାଜିତା ସିଂ କହିଛନ୍ତି ଯେ ଚାଷୀମାନଙ୍କୁ ନଡ଼ା ପୋଡ଼ିବା ରୋକିବା ପାଇଁ ସବସିଡି ଏବଂ ମେସିନ୍ ଯୋଗାଇ ଦିଆଯାଇଛି, କିନ୍ତୁ ଚାଷୀମାନେ ଅଯଥା ବାହାନା କରି ଚାଲିଛନ୍ତି। କିଛି ଚାଷୀ କହନ୍ତି ଯେ ସେମାନଙ୍କୁ କୁହାଯାଇଛି, ଯେଉଁ ସ୍ଥାନରେ ସାଟେଲାଇଟର ନଜର ପଡ଼ୁନାହିଁ, ସେହିଠାରେ ସେମାନଙ୍କୁ ନଡ଼ା ପୋଡ଼ିବାର ଅନୁମତି ରହିଛି। ଅନେକ ଚାଷୀ ଅସହାୟତାର ଅଭିନୟ କରି ଏମିତି ନଡ଼ା ପୋଡ଼ନ୍ତି। ଏହି ପ୍ରସଙ୍ଗରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଲୋକଙ୍କୁ ଜେଲରେ ପୁରାଇ ଦିଅ, ଆପେ ଆପେ ସବୁ ସୁଧୁରିଯିବେ। ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାରେ ଚାଷୀମାନଙ୍କ ଅବଦାନ ଅତୁଳନୀୟ, କିନ୍ତୁ ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସରକାରଙ୍କ ବଡ଼ ଯୋଜନା, ପୁରୀରେ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ। ପୁରୀର ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ଓ ସମୁଦ୍ର କୂଳର ଆକର୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଆନ୍ତର୍ଜାତୀୟ ମାନର ମେରାଇନ୍ ଆକ୍ୱାରିୟମ ଓ ଅଣ୍ଡର ୱାଟର ଜୁ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ଟୁରିଜମକୁ ପ୍ରୋତ୍ସାହନ ଦେବା ସହ ଶିକ୍ଷା, ସଂରକ୍ଷଣ ଓ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଏହି ପ୍ରକଳ୍ପ ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛି। ଏହା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ ନିର୍ମିତ ହେବ, ଯେଉଁଥିରେ ଏକ ଘରୋଇ ସଂସ୍ଥା ନିର୍ମାଣ, ମାଲିକାନା ଓ ପରିଚାଳନା ଦାୟିତ୍ୱ ନେବ। ସରକାର ସୁଲଭ ମୂଲ୍ୟରେ ଜମି ଯୋଗାଇବେ ଏବଂ ଆର୍ଥିକ ସହାୟତା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଉପରେ ବିଚାର କରିପାରନ୍ତି। ନିର୍ବାଚିତ ସଂସ୍ଥାକୁ ଆନ୍ତର୍ଜାତୀୟ ମାନର ପରିଦର୍ଶନା ନିର୍ମାଣ ଏବଂ ପରିବେଶ ଓ ଆଇନଗତ ନିୟମ ପାଳନ ଏବଂ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର କାର୍ଯ୍ୟ କରିବାକୁ ହେବ। ଆଗ୍ରହୀ ସଂସ୍ଥାମାନେ ଅକ୍ଟୋବର 10 ସୁଦ୍ଧା ପ୍ରସ୍ତାବ ଦାଖଲ କରିବେ। ଅକ୍ଟୋବର 20ରୁ ପ୍ରସ୍ତାବ ମୂଲ୍ୟାଙ୍କନ ଆରମ୍ଭ ହେବ ଏବଂ ଅକ୍ଟୋବର 30ରେ ଚୂଡ଼ାନ୍ତ ଘୋଷଣା ହେବ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 25 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 25 ଓ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଅବପାତ ରୂପ ନେବ। ଏହାର ପ୍ରଭାବରେ 27 ଓ 28 ତାରିଖରେ ବର୍ଷା ହେବ। 29 ତାରିଖରେ ବି ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି, ଯାହାଫଳରେ ପାର୍ବଣ ବର୍ଷାରେ ଭିଜିପାରେ ବୋଲି ସୂଚନା ମିଳିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ 20 ଜିଲ୍ଲାକୁ ସତର୍କ ସୂଚନା ପ୍ରଦାନ କରାଯାଉଛି। 28 ତାରିଖ ହେଉଛି ଦଶହରାର ଷଷ୍ଠୀ ପୂଜା। ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ। ସୃଷ୍ଟି ହୋଇଥିବା ଲଘୁଚାପ 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଓ ପରେ ନାଗପୁର ଆଡ଼କୁ ଯିବ। 29ରେ ବର୍ଷା ଆଶଙ୍କା ଅଛି। 30 ତାରିଖ ପରେ ପାଗ ଶୁଖିଲା ରହିବ। ତେବେ 21 ତାରିଖ ବେଳକୁ ଠିକ୍ ଆକଳନ କରିହେବ ବୋଲି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ହେବା ପୂର୍ବରୁ ଆଖି ଦିଏ ଏହି ସଂକେତ, ଅଣଦେଖା କଲେ ଚାଲିଯିବ ଜୀବନ। କିଡନୀ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ସେମାନଙ୍କର ସଠିକ୍ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଶାରୀରିକ କାର୍ଯ୍ୟ କିଡନୀ ମାଧ୍ୟମରେ ସମ୍ପାଦିତ ହୁଏ। ଯଦି କିଡନୀ ସମସ୍ୟା ଥାଏ, ତେବେ ଶରୀରର ପ୍ରାରମ୍ଭିକ ସତର୍କତା ଦେବା ଆରମ୍ଭ କରେ। ଚକ୍ଷୁ ଚିକିତ୍ସାଳୟର ଦୃଷ୍ଟି କେନ୍ଦ୍ରରେ ଅଧ୍ୟକ୍ଷ ଡାକ୍ତର ମହିପାଳ ସଚଦେବାଙ୍କ ଅନୁଯାୟୀ, କିଡନୀ ରୋଗର ଲକ୍ଷଣଗୁଡ଼ିକ ହେଉଛି ଥକ୍କାପଣ, ଆପଣଙ୍କ ପାଦ ଏବଂ ଗୋଡ଼ ଫୁଲିବା, ଆପଣଙ୍କ ପରିସ୍ରାରେ ଅତ୍ୟଧିକ ଫେଣ କିମ୍ବା ରକ୍ତ ପଡ଼ିବା, ସ୍କିନ୍ ଡ୍ରାଏ କିମ୍ବା କୁଣ୍ଡାଇ ହେବା, ବାନ୍ତି ଏବଂ ନିଶ୍ୱାସ ନେବାରେ କଷ୍ଟ ଇତ୍ୟାଦି ଏହାର ଲକ୍ଷଣ। ଏଗୁଡ଼ିକ ବ୍ୟତୀତ ଆମର ଆଖି ମଧ୍ୟ କିଡନୀ ସମସ୍ୟାକୁ ସୂଚିତ କରେ। ହଁ, କିଡନୀ ସମସ୍ୟା ଆଖିକୁ ମଧ୍ୟ ପ୍ରଭାବିତ କରିପାରେ। କିଡନୀର କାମ ହେଉଛି ବିଷାକ୍ତ ପଦାର୍ଥକୁ ଛାଣିବା ଏବଂ ଶରୀରରେ ତରଳ ସନ୍ତୁଳନ ବଜାୟ ରଖିବା। ଏହା ରକ୍ତ ସଞ୍ଚାଳନ ପ୍ରଣାଳୀ ସହିତ ସଂଯୁକ୍ତ ଥିବା ଆଖିକୁ ସମର୍ଥନ କରୁଥିବା ନାଜୁକ ରକ୍ତବାହୀ ନଳୀ ମଧ୍ୟ ଅନ୍ତର୍ଭୁକ୍ତ କରେ। ଯେତେବେଳେ କିଡନୀ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ଏହା ଆଖିକୁ ପ୍ରଭାବିତ କରିପାରେ। ଯଦି ଆପଣ ଆପଣଙ୍କ ଆଖିରେ କୌଣସି ପରିବର୍ତ୍ତନ ଦେଖନ୍ତି, ତେବେ ଏହାକୁ କିଡନୀ ରୋଗର ଲକ୍ଷଣ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଭାରତୀୟ ନିର୍ବାଚନ କମିଶନ ଇଭିଏମ୍ ବାଲଟ ପେପରରେ ନକ୍ସା ସଂଶୋଧନ କରିଛି। ଆଗାମୀ ବିହାର ବିଧାନସଭା ନିର୍ବାଚନରୁ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରିଣ୍ଟ ହେବ। ଫଟୋ 3/4 ସ୍ଥାନରେ ରହିବ, ଯାହାଦ୍ୱାରା ପ୍ରାର୍ଥୀଙ୍କୁ ସ୍ପଷ୍ଟ ଚିହ୍ନିବା ସହଜ ହେବ। ଏହା ସହ ପ୍ରାର୍ଥୀଙ୍କ କ୍ରମିକ ସଂଖ୍ୟା ଓ ନୋଟା 30 ଫଣ୍ଟ ସାଇଜରେ ଏକ ବୋଲ୍ଡରେ ପ୍ରିଣ୍ଟ ହେବ। ବାଲଟ ପେପର ଏବଂ 70 ଜିଏସ୍ଏମ୍ ଗୁଣବତ୍ତା ଓ ବିହାର ନିର୍ବାଚନ ପାଇଁ ନିର୍ଦ୍ଦିଷ୍ଟ ଆରଜିବି ମୂଲ୍ୟ ସହିତ ଗୋଲାପୀ ରଙ୍ଗରେ ପ୍ରିଣ୍ଟ ହେବ। ଏହି ପରିବର୍ତ୍ତନ ଭୋଟରଙ୍କ ପାଇଁ ସ୍ପଷ୍ଟତା ବୃଦ୍ଧି ଓ ଭୋଟିଂ ପ୍ରକ୍ରିୟାକୁ ସରଳ କରିବ। ଏହା ପୂର୍ବରୁ ବିହାରର ସ୍ୱତନ୍ତ୍ର ନିର୍ବାଚନୀ ତାଲିକା ସଂଶୋଧନ କାର୍ଯ୍ୟରେ 65 ଲକ୍ଷ ନାମ ବାଦ୍ ଦିଆଯାଇଥିବା ନେଇ ବିରୋଧୀ ଦଳ ସୁପ୍ରିମକୋର୍ଟରେ ଆପତ୍ତି ଉଠାଇଛନ୍ତି। ସୁପ୍ରିମକୋର୍ଟ ଅକ୍ଟୋବର 7ରେ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଏହି କାରଣରୁ ଶୁଭମିତ୍ରାଙ୍କ ହତ୍ୟା କରିଥିଲା ଦୀପକ, ବଡ଼ ଖୁଲାସା କଲା ପୋଲିସ। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସ ଚ୍ୟାଲେଞ୍ଜ କରି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। 10 ଲକ୍ଷ ଟଙ୍କା ଝଗଡ଼ା କାରଣରୁ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣ ମିଳିଛି। ତଦନ୍ତରୁ ଜଣାପଡ଼ିଛି, ଶୁଭମିତ୍ରା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲେ। ବିବାହ ଉତ୍ସବ ପାଇଁ ଟଙ୍କା ମାଗିବା ନେଇ ଝଗଡ଼ା ହେବା ପରେ ଦୀପକ ତାଙ୍କୁ ହତ୍ୟା କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ କୁସୁନପୁର ଜଙ୍ଗଲରୁ ଶୁଭମିତ୍ରାଙ୍କ ମୃତଦେହ ଅଖା ଭିତରେ ବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଛି। ଦୀପକ ଏକା ହତ୍ୟା କରିଥିବା ପ୍ରମାଣ ମିଳିଥିଲେ ମଧ୍ୟ ମୃତଦେହରୁ ଜଙ୍ଗଲରେ ପୋତିବା ନେଇ ଖୋଳତାଡ଼ ଜାରି ରହିଛି। ଦୀପକଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ରିପୋର୍ଟ ଆସିବାକୁ ଅଛି। ଦୀପକ ଜଣେ ପୋଲିସ କନଷ୍ଟେବଳ। 2024 ଜୁଲାଇରେ ଶୁଭମିତ୍ରାଙ୍କୁ କୋର୍ଟରେ ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ 1 କୋଟି ଟଙ୍କାର ଇନ୍ସୁରାନ୍ସ ପାଇଥିଲେ। ଶୁଭମିତ୍ରାଙ୍କୁ ମଧ୍ୟ ସମାନ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 25 ବର୍ଷୀୟ ଶୁଭମିତ୍ରା ସେପ୍ଟେମ୍ବର 6ରେ ନିଖୋଜ ହେବା ପରେ ପୋଲିସ କଲ୍ ରେକର୍ଡ ଯାଞ୍ଚ କରି ଦୀପକଙ୍କୁ ଗିରଫ କରିଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ପରବର୍ତ୍ତୀ ଖବର ରହିଛି, ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଆଉ ଦେବାକୁ ପଡ଼ିବନି ଚାଲାଣ ଟଙ୍କା। 13 ଲକ୍ଷ ଗାଡ଼ିର ଚାଲାଣ ମାଫ କଲା ପରିବହନ ବିଭାଗ। ମାନି ନାହାନ୍ତି ଟ୍ରାଫିକ ନିୟମ, ମୋଟା ଅଙ୍କର କଟିଛି ଚାଲାଣ। ଏବେ ଚାଲାଣ କଟିଥିବା ଗାଡ଼ିର ମାଲିକଙ୍କ ପାଇଁ ଆସିଛି ଖୁସି ଖବର। ଆଉ ଦେବାକୁ ପଡ଼ିବନି ଚାଲାଣ ଟଙ୍କା। ଆପଣଙ୍କ ଗାଡ଼ିର ଚାଲାଣ ଟଙ୍କା ଛାଡ଼ କରିଦେଲେ ପରିବହନ ବିଭାଗ। ଖାଲି ଆପଣଙ୍କ ଗାଡ଼ି ନୁହେଁ, ପୁରାପୁରି 13 ଲକ୍ଷ ମାଲିକଙ୍କ ଗାଡ଼ିର ଚାଲାଣକୁ କାଟି ଦେଇଛି। ଆଉ ଦେବାକୁ ପଡ଼ିବନି ଜରିମାନା। ଏବେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ନଚେତ୍ ପୁଣି କଟିଯିବ ମୋଟା ଅଙ୍କର ଦଣ୍ଡ। ଯଦି ଆପଣ ଉତ୍ତରପ୍ରଦେଶରେ ଗାଡ଼ି ଚଲାଉଛନ୍ତି ଏବଂ ଏକ ବଡ଼ ଜରିମାନା କଟିଯାଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରିବହନ ବିଭାଗ ଏପରି ଗାଡ଼ି ମାଲିକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଏହି ଲୋକମାନଙ୍କୁ ଜରିମାନାରୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ସେମାନଙ୍କ ଗାଡ଼ି ଉପରେ ଜାରି ହୋଇଥିବା ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କରିଛି। ଏହି ନିଷ୍ପତ୍ତି ଦ୍ୱାରା ୟୁପିରେ ମୋଟ 12.93 ଲକ୍ଷ ଲୋକ ଉପକୃତ ହେବେ। ପରିବହନ ବିଭାଗ ଚାଲାଣ ଛାଡ଼ କରିବାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ ମୋଟ 30 ଦିନ ସମୟ ଲାଗିବ, ଯାହା ପରେ ଆପଣ ଚାଲାଣ ବିଷୟରେ ଚିନ୍ତାମୁକ୍ତ ରହିବେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗଣନା କାର୍ଯ୍ୟ କରାଯିବ। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଗୁରୁବାର ଭୋର 5ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେବ। ବିଭିନ୍ନ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଗଠନ ହୋଇଛି ଟିମ୍। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DEO, CO, ward officer ପ୍ରମୁଖ ଗଣନା କାର୍ଯ୍ୟରେ ସାମିଲ ହେବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରରେ 76ଟି ୱାର୍ଡର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣାଯିବ। କୁକୁର କାମୁଡ଼ିବାକୁ କମାଇବା ସହ ରୋଗର ସଂକ୍ରମଣ ରୋକିବା ଏବଂ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଏକ ଗଣନା ମୁଖ୍ୟ ଉଦ୍ଦେଶ୍ୟ। ତାଛଡ଼ା ଭୁବନେଶ୍ୱରରେ କୁକୁରଙ୍କ ଘନତ୍ୱ ଜାଣିବା, ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା, ମଣିଷ ଏବଂ ଖୋଲାରେ ବୁଲୁଥିବା କୁକୁରମାନଙ୍କ ମଧ୍ୟରେ ସଂଘର୍ଷ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ହେବ କୁକୁର ଗଣନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟ ସରକାରଙ୍କ ବଡ଼ ଝଟକା। ଅନ୍ଧକାରରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ରାଜ୍ୟର ଆଦିବାସୀ, ଅନୁସୂଚିତ ଜାତି ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଅନ୍ୱେଷା ପରେ ଏବେ ଛାତ୍ରବୃତ୍ତି ବନ୍ଦ କରିବାକୁ ଲକ୍ଷାଧିକ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଅଭିଯୋଗ କରିଛି କଂଗ୍ରେସ। ଏହାକୁ ନେଇ ବିଧାନସଭା ହୁଲୁସ୍ତୁଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ସେପଟେ ବିଜେଡି ବି ଛାତ୍ରଛାତ୍ରୀଙ୍କ ପ୍ରତି ସରକାରଙ୍କ ଅନ୍ୟାୟକୁ ସମାଲୋଚନା କରିଛି। ସିଟିଜେନ୍ସ ଫୋରମ ମଧ୍ୟ ସରକାରଙ୍କୁ ଦେଇଛି ଚରମ ଚେତାବନୀ। ଅନ୍ୱେଷା ପରେ ଏବେ ଛାତ୍ରବୃତ୍ତି ବନ୍ଦ ନେଇ ବିରୋଧ। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଅଭିଯୋଗ କରିଛି କଂଗ୍ରେସ। ଏସ୍ସି, ଏସ୍ଟି ଓ ଓବିସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସରକାର ଅନ୍ଧକାରକୁ ଠେଲି ଦେଇଛନ୍ତି। 5 ମାସ ହେଲା ସରକାର ପ୍ରାକ୍ ମେଟ୍ରିକ ଛାତ୍ରବୃତ୍ତି ଦେଉନାହାନ୍ତି। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ଏହି ପିଲାମାନେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଛାତ୍ରବୃତ୍ତି ମିଳୁନଥିବାରୁ ହଷ୍ଟେଲରେ ନାନା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ବିରୋଧୀ ବୋଲି କହିଛି କଂଗ୍ରେସ। ପୂର୍ବ ସରକାର ଛାତ୍ରଙ୍କୁ 1050 ଟଙ୍କା ଓ ଛାତ୍ରୀଙ୍କୁ 1100 ଟଙ୍କା ଦେଉଥିଲା। ହେଲେ ଏବେ ବ୍ୟବସ୍ଥା ବେହାଲ। ପରବର୍ତ୍ତୀ ଖବର ଅଛି, ଦୀପାବଳି ପୂର୍ବରୁ 1 କୋଟି କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତାଙ୍କର କର୍ମଚାରୀ ଓ ପେନସନଭୋଗୀଙ୍କୁ କିଛି ଭଲ ଖବର ଦେଇପାରନ୍ତି। ଆସନ୍ତା ମାସରେ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେବାର ସମ୍ଭାବନା ଅଛି। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଡିଏ 58%କୁ ବୃଦ୍ଧି ପାଇବ। ଏହି ଖବର ପ୍ରତି ମାସରେ ଦରମା ଏବଂ ପେନସନ ଅପେକ୍ଷା କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ବିଶେଷ ସାନ୍ତ୍ୱନାଦାୟକ। ଏହି ବୃଦ୍ଧିର ପ୍ରଭାବ ସେମାନଙ୍କ ପକେଟରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ଦୀପାବଳି ସେମାନଙ୍କ ପାଇଁ ଆହୁରି ବିଶେଷ ହୋଇପାରେ। କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର ଡିଏ ସଂଶୋଧନ କରନ୍ତି। ପ୍ରଥମଟି ଜାନୁଆରୀରୁ ଜୁନ୍ ପାଇଁ ଏବଂ ଦ୍ୱିତୀୟଟି ଜୁଲାଇରୁ ଡିସେମ୍ବର ପାଇଁ। ମାର୍ଚ୍ଚ 2025ରେ ସରକାର ଜାନୁଆରୀ ଏବଂ ଜୁନ୍ ପାଇଁ ଡିଏ 200% ବୃଦ୍ଧି କରିଥିଲେ। ଏହାକୁ 53%ରୁ 55%କୁ ବୃଦ୍ଧି କରିଥିଲେ। ଏବେ ଜୁଲାଇ ଏବଂ ଡିସେମ୍ବର 2025 ପାଇଁ 3% ବୃଦ୍ଧି ବିଷୟରେ ଆଲୋଚନା ହେଉଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହା ପ୍ରାୟ 1 କୋଟି କର୍ମଚାରୀ ଓ ପେନସନଭୋଗୀଙ୍କୁ ଏଥିରୁ ଲାଭ ପାଇବେ। ପରବର୍ତ୍ତୀ ଖବର ଅଛି, 2026ରୁ ସିବିଏସ୍ଇର ନୂଆ ନିୟମ, ଉପସ୍ଥାପନ କମିଲେ ଦେଇପାରିବେନି ପରୀକ୍ଷା। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାପନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମ୍ରେ 75% ସ୍କୁଲ ଉପସ୍ଥାପନ ଆବଶ୍ୟକ ହେବ। ଯଦି 75% ଉପସ୍ଥାପନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗଦେବା କଷ୍ଟକର ହୋଇପାରେ। ଉପସ୍ଥାନ ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା। ଅର୍ଥାତ୍ 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ସିବିଏସ୍ଇ 2026 ମସିହାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ 75% ସ୍କୁଲ ଉପସ୍ଥାପନା ବାଧ୍ୟତାମୂଳକ କରିଛି। ଉପସ୍ଥାନ ଏକ ସିଧାସଳଖ ଇଣ୍ଟରନାଲ ମୂଲ୍ୟାଙ୍କନ ସହିତ ସଂଯୁକ୍ତ ହେବ, ଯାହାଫଳରେ 2 ବର୍ଷର ଶିକ୍ଷାବର୍ଷରେ ନିୟମିତ ଉପସ୍ଥାପନା ବାଧ୍ୟତାମୂଳକ ହେବ। 2026 ମସିହାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ଅତି କମ୍ରେ 75% ଉପସ୍ଥାପନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ପୁଣି ଉଠିଲା ନାରୀ ସୁରକ୍ଷା ପ୍ରସଙ୍ଗ। 24ରେ ବିଧାନସଭା ଘେରିବ ମହିଳା କଂଗ୍ରେସ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାକୁ ନେଇ ମହିଳା କଂଗ୍ରେସ ଆସନ୍ତା 24 ତାରିଖରେ ବିଧାନସଭା ଘେରାଉ କରିବ। ମହିଳାଙ୍କ ସୁରକ୍ଷା ନେଇ ବିଧାନସଭା ଘେରିବାକୁ ମହିଳା କଂଗ୍ରେସ ସଜବାଜ ହୋଇଛି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହେବା ଏବଂ ପରେ ତାଙ୍କର ହତ୍ୟା ଖବର ସାମ୍ନାକୁ ଆସିବା ଘଟଣାରେ କଂଗ୍ରେସ ଗଠିତ ହୋଇଥିବା ପିସିସି ତଥ୍ୟ ଅନୁଧ୍ୟାନ କରି 8 ଜଣିଆ କମିଟି ପୀଡ଼ିତାଙ୍କ ଘରକୁ ଯାଇଥିଲେ। ବିଧାନସଭା ଘେରିବା ପୂର୍ବରୁ କଂଗ୍ରେସ କହିଛି, ରକ୍ଷକ ଏଠି ଭକ୍ଷକ ସାଜିଛି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି। CP office, commissioner office, capital ଥାନା ଏବଂ ଟ୍ରାଫିକ୍ ଥାନା ଯାଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ, ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ମୃତକଙ୍କ ଭାଇଙ୍କୁ ଚାକିରି ଦେବାକୁ ସରକାର ପାଖରେ କଂଗ୍ରେସ ଦାବି କରିଛି। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଶୁଭମିତ୍ରା ଡିସିପି କାର୍ଯ୍ୟାଳୟକୁ ଡ୍ୟୁଟି କରିବାକୁ ଯାଇଥିଲେ। ସନ୍ଧ୍ୟା 7ଟାରେ ଭଡ଼ା ଘରକୁ ଫେରିଥିଲେ। ଏବେ ଏହା ପରଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର ଅଛି, ମୋହନ ସରକାର ଉପରେ ବର୍ଷିଗଲେ ନବୀନ। ପୋଲିସ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନି, ସାଧାରଣ ଲୋକ କ'ଣ କରିବେ? ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାର ଓ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ତୀବ୍ର ସମାଲୋଚନା କରିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ 25 ବର୍ଷୀୟା ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ନିଖୋଜ ଓ ପରେ ତାଙ୍କର ମୃତ୍ୟୁ ଦେହକୁ କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟରୁ ପୋତା ଅବସ୍ଥାରେ ଉଦ୍ଧାର ହେବା ଘଟଣାକୁ ନେଇ ସେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି। ଯଦି ପୋଲିସ ନିଜର ମହିଳା କର୍ମଚାରୀଙ୍କୁ 10 ଦିନ ଧରି ଖୋଜି ପାରୁନି, ତେବେ ସାଧାରଣ ନାଗରିକଙ୍କ ସୁରକ୍ଷା କିପରି ସୁନିଶ୍ଚିତ ହେବ? ସେ ଗୃହ ବିଭାଗର ନିଷ୍କ୍ରିୟତାକୁ କୁମ୍ଭକର୍ଣ୍ଣ ନିଦ୍ରା ସହ ତୁଳନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶୁଭମିତ୍ରା ସେପ୍ଟେମ୍ବର 6ରେ ଡ୍ୟୁଟି ସାରି ଘରକୁ ଫେରିନଥିବା ବେଳେ ତାଙ୍କ ମା ସେପ୍ଟେମ୍ବର 7ରେ ପୋଲିସରେ ଅଭିଯୋଗ କରିଥିଲେ। ତାଙ୍କ ବାପା ଅଭିଯୁକ୍ତ ଦୀପକ ରାଉତଙ୍କର ବିଷୟରେ ପୂର୍ବରୁ ପୋଲିସକୁ ସୂଚନା ଦେଇଥିଲେ ବୋଲି ଗଣମାଧ୍ୟମରେ ରିପୋର୍ଟ ହୋଇଛି। ତଥାପି ତଦନ୍ତରେ ବିଳମ୍ବ ହେବା କାରଣରୁ ଶୁଭମିତ୍ରାଙ୍କ ମୃତଦେହ ଘଟଗାଁରୁ 10 ଦିନ ପରେ ଉଦ୍ଧାର ହୋଇଛି। ଅଭିଯୁକ୍ତ ଦୀପକ ଜଣେ ପୋଲିସ କନଷ୍ଟେବଳ ଶୁଭମିତ୍ରାଙ୍କୁ ହତ୍ୟା କରି ପୋତିଥିବାର ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମୋଦି ଓ ତାଙ୍କ ମାଙ୍କ ଏଆଇ ଭିଡିଓକୁ ନେଇ ହାଇକୋର୍ଟ କଂଗ୍ରେସକୁ ଦେଲା ଝଟକା। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କ ଏଆଇ ଭିଡିଓ ମାମଲାର ଶୁଣାଣି କରି ପାଟନା ହାଇକୋର୍ଟ କଂଗ୍ରେସକୁ କଡ଼ା ଝଟକା ଦେଇଛନ୍ତି। ଏହି ନିର୍ଦ୍ଦେଶରେ କୋର୍ଟ ଯଥାଶୀଘ୍ର ମୋଦି ଓ ତାଙ୍କ ମାଙ୍କ ଭିଡିଓକୁ ହଟାଇବାକୁ କଂଗ୍ରେସକୁ ଚେତାଇ ଦେଇଛନ୍ତି। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ପି.ବି. ବାଞ୍ଚତରୀଙ୍କ ଖଣ୍ଡପୀଠର ଶୁଣାଣି ସମୟରେ କୋର୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସ୍ୱର୍ଗତ ମା ହୀରାବେନ ମୋଦିଙ୍କୁ ଅପମାନ କରାଯାଇ ପୋଷ୍ଟ କରାଯାଇଥିବା ଭିଡିଓକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ତୁରନ୍ତ ହଟାଯାଉ। ସେପ୍ଟେମ୍ବର 10 ତାରିଖରେ ବିହାର କଂଗ୍ରେସର ଅଧିକାରୀ ଏକ୍ସ ହ୍ୟାଣ୍ଡେଲରେ ମୋଦିଙ୍କ ସ୍ୱପ୍ନରେ ତାଙ୍କ ମା ଆସିଥିବାର ଏକ ଏଆଇ ଆଧାରିତ ଚିତ୍ର ଚିତ୍ରଣ କରାଯାଇଥିଲା। ଏହି ପୋଷ୍ଟକୁ ନେଇ ବିଜେପି ନିଜର ଅଭିଯୋଗରେ କହିଥିଲା, ଏହି ଭିଡିଓ ମୋଦିଙ୍କ ଛବିକୁ ଖରାପ କରିବା ସହିତ ମହିଳାଙ୍କ ଗାରିମାର ଉଲ୍ଲଂଘନ କରାଯାଇଛି। ଦିଲ୍ଲୀ ପୋଲିସ ସେପ୍ଟେମ୍ବର 13 ତାରିଖ ବିଜେପି କର୍ମକର୍ତ୍ତା ଗୁପ୍ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ମାମଲା ରୁଜୁ କରିଥିଲା, ଯେଉଁଥିରେ ଭାରତୀୟ ନ୍ୟାୟ ସଂହିତାର ଅନେକ ଧାରା ଆଧାରରେ କଂଗ୍ରେସ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଆସିଲା ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀମାନେ ଗତ ମାସ 2 ଅଗଷ୍ଟରେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଚଳିତ ମାସ 21ରେ ମିଳିପାରେ ପୁଣି ପିଏମ୍ କିଷାନ ଟଙ୍କା। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 2000 ଟଙ୍କା। 9 କୋଟି 54 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଗତ ମାସ ଅଗଷ୍ଟ 2 ତାରିଖରେ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ହେଲେ ଯିଏ ପାଇନାହାନ୍ତି, ତାଙ୍କୁ ପୁଣି ଏଥର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ ଶିକ୍ଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି। ଆଉ ସେଥିମଧ୍ୟରୁ ଏହା ହେଉଛି ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 20ଟି କିସ୍ତି ପଠା ହୋଇ ଯାଇସାରିଛି। ଏବେ ମିଳିବ 21ତମ କିସ୍ତି। ତାହା ସହିତ ଯିଏ ଗତ ମାସର ଅଗଷ୍ଟ 2 ତାରିଖରେ ପାଇନାହାନ୍ତି, ତାଙ୍କୁ ମିଳିବ। ଏବେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରରେ 20,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ଏବେ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 25ରେ ଏକାଥରେ ଚାରୋଟି କିସ୍ତି ଟଙ୍କା 20,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ପାଇସାରିଛନ୍ତି, ସେମାନଙ୍କୁ କେବଳ ଚତୁର୍ଥ କିସ୍ତି ଟଙ୍କା 5000 ମିଳିବ। ଏହି କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କ ଅପରାଜିତାଙ୍କ ଆଠଟି ଦାବିପତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଠଟି ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଭାଗରେ ବିକାଶ ନେଇ ଏହି ଦାବିଗୁଡ଼ିକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଲୋକସଭା ଭବନରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ଦାବିଗୁଡ଼ିକ ସମ୍ପର୍କରେ ବିଶେଷ ଭାବରେ ଅବଗତ କରାଇ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସାଂସଦ ପ୍ରଦାନ କରିଥିବା ଦାବିଗୁଡ଼ିକ ହେଉଛି: 1, ବେଗୁନିଆ ବୋଲଗଡ଼କୁ ଏନ୍ଏସି ଘୋଷଣା କରିବାକୁ ଦାବି। 2ରେ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ଉନ୍ନତିକରଣ ପାଇଁ 12 କୋଟି ଟଙ୍କା ପ୍ରଦାନ ପାଇଁ ଦାବି। ତୃତୀୟରେ ନୟାପଲ୍ଲୀରେ କମ୍ୟୁନିଟି ପାର୍କ। ଚତୁର୍ଥରେ ପ୍ରାଚୀ ନଦୀର ପୁନର୍ପ୍ରକଳ୍ପ ଉଦ୍ଧାର। 5ରେ ବିଶ୍ୱକର୍ମା ସୀମିତ ନାମରେ ପଟ୍ଟା ପ୍ରଦାନ। 6ରେ ଖୋର୍ଦ୍ଧା, ବେଗୁନିଆ, ପିପିଲି, ଡେଲାଙ୍ଗ ତହସିଲର 36ଟି ଗାଁର ଲୋକଙ୍କୁ ଏକରଜାତ ମହଲ ଅଧୀନରେ ଥିବା ଜମିର ସଠିକ୍ ଜମି ସ୍ୱତ୍ୱାଧିକାର ପ୍ରଦାନ। 7ରେ 2000 ଶଯ୍ୟା ବିଶିଷ୍ଟ ହେବାକୁ ଥିବା କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଜମି ହସ୍ତାନ୍ତରକୁ ଇଡ୍କୋରୁ ଅନୁମତି ପ୍ରଦାନ। 8ରେ ଖୋର୍ଦ୍ଧାରେ ଅଟଳ ବସଷ୍ଟାଣ୍ଡ ଯୋଜନା। ରାଜ୍ୟର ନୂଆ ଏନ୍ଏସି ଗଠନ ପାଇଁ ବିଭିନ୍ନ ଜିଲ୍ଲାରୁ ଆବେଦନ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଏବଂ ବୋଲଗଡ଼କୁ ଏନ୍ଏସି ଘୋଷଣା ନେଇ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 100% ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏବଂ ଛାତ୍ରଛାତ୍ରୀଙ୍କ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ମଡ୍ୟୁଲ ଉପସ୍ଥାପନ ଲାଗୁ ହେବ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ମଙ୍ଗଳବାର ତାଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାର୍ଚ୍ଚରେ ସମସ୍ତ ଜିଲ୍ଲା, ବ୍ଲକ ଓ କ୍ଲଷ୍ଟର ସ୍ତରରେ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ବ୍ଲକ ଏମ୍ଆଇଏସ୍ପିସି ଏବଂ ସିଆର୍ସିସି ମାନେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଶିକ୍ଷକଙ୍କ ତଥ୍ୟ ଓ ଉପସ୍ଥାପନ ସମେତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କଟକ ଓ ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀ ଓ ଏହି କାର୍ଯ୍ୟକୁ ସଫଳ କରିଥିବା ଉଭୟଙ୍କର ପ୍ରଶଂସା କରିଯିବା ସହ ଅନ୍ୟ ଜିଲ୍ଲା ଶିକ୍ଷାଧିକାରୀମାନେ 20 ତାରିଖ ସୁଦ୍ଧା ୟୁଏସ୍ର ଉପସ୍ଥାପନ କାର୍ଯ୍ୟକାରୀ କରିବାକୁ ଓସେପା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ପାକିସ୍ତାନ ଏସିଆ କପ୍ରୁ ଓହରିଲା। ଭାରତ ସହ ହ୍ୟାଣ୍ଡସେକ୍ ବିବାଦ ପରେ ମୁହଁ ଲୁଚାଇ ପଳାଇଲା। ପାକିସ୍ତାନ କ୍ରିକେଟ ଦଳ ଏସିଆ କପ୍ 2025ରେ ୟୁଏଇ ବିପକ୍ଷ ଶେଷ ଗ୍ରୁପ୍ ମ୍ୟାଚ୍ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନର ଜିଓ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ମ୍ୟାଚ୍ ରେଫେରୀ ଆଣ୍ଡି ଏବଂ ପାଇକ୍ରଫ୍ଟଙ୍କୁ ନେଇ ଉପୁଜିଥିଲା ହାତ ମିଳାଇବାର ବିବାଦ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପିସିବି ଦଳକୁ ହୋଟେଲରେ ରହିବାକୁ ଓ ମ୍ୟାଚ୍ ଭେନ୍ୟୁକୁ ନ ଯିବାକୁ ନିର୍ଦ୍ଦେଶ ଦେଇଛି। ଖେଳାଳିମାନଙ୍କୁ ନିଜ ରୁମ୍ରେ ରହିବାକୁ କୁହାଯାଇଛି।
ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରେ ଆରମ୍ଭ ହେବାର ଥିଲା। ୟୁଏଇ ଦଳ ଷ୍ଟାଡିୟମ ଅଭିମୁଖେ ଯାଇଥିବା ବେଳେ ପାକିସ୍ତାନ ଦଳ ହୋଟେଲରେ ରହିଛି। ପାଇକ୍ରଫ୍ଟଙ୍କୁ ମ୍ୟାଚ୍ ରେଫରୀ ଦାୟିତ୍ୱରୁ ହଟାଇବା ପାଇଁ ପିସିବିର ଦାବି ଆଇସିସି ପ୍ରତ୍ୟାଖ୍ୟାନ କରିବା ପରେ ଏହା ବୟକଟ୍ ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ 2025 ଉପରେ ଏହା ଅନିଶ୍ଚିତତା ସୃଷ୍ଟି କରିଛି। ପିସିବି କିମ୍ବା ଆଇସିସି ପକ୍ଷରୁ ମ୍ୟାଚ୍ର ସ୍ଥିତି କିମ୍ବା ପରିଣାମ ସମ୍ପର୍କରେ କୌଣସି ଆନୁଷ୍ଠାନିକ ବିବୃତ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ପରବର୍ତ୍ତୀ ଖବର ଅଛି, ସୁନା ରୂପା କିଣିବାର ସଠିକ୍ ମୌକା। ଏକାଥରେ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା, ଶୀଘ୍ର ଯାଇ କିଣି ଆଣନ୍ତୁ ନହେଲେ। କିଛି ଦିନର ବିରତି ପରେ ପୁଣି ଥରେ ଭାରତୀୟ ବଜାରରେ ତଳମୁହାଁ ହୋଇଛି ସୁନା ଦର। କାରଣ କିଛି ଦିନ ହେବ ସୁନା ଏବଂ ରୂପା ଦର ଏତେ ପରିମାଣରେ ବୃଦ୍ଧି ପାଉଥିଲା ଯେ ସୁନା କିଣିବା କଥା ମନକୁ ଆସିଲେ ମନରେ ଛାନିଆ ପଶିଯାଉଥିଲା। ଆଉ କିଣିବା ତ ଦୂରର କଥା, ସୁନା ନାଁ ଧରିଲେ ଡର ଲାଗୁଥିଲା, ଯାହାକୁ ନେଇ ଅନେକ ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ବିଶେଷ କରି ସେଉମାନେ ଯେଉଁମାନଙ୍କର ଘରେ ଝିଅ ଅଛି ବା ଯେଉଁମାନଙ୍କର ବାହାଘର ଠିକ୍ ହୋଇଛି। ଯେହେତୁ ବାହାଘର, ତେଣୁ ସୁନା ତ କିଣିବା ନିହାତି ଜରୁରୀ। ଆଉ ତାପରେ ସୁନାର ଏତେ ଦର, ଯାହାକି ଲୋକଙ୍କ ନିଦ ହଜାଇ ଦେଇଥିଲା। ହେଲେ ଏବେ ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ଦିନ ଧରି ଲଗାତାର ସୁନା ଦର ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ବିଶେଷ କରି ସୁନା ବଜାରରେ ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ହେଲେ ଏବେ କେଇ ଦିନ ହେବ ଲଗାତାର ଭାବରେ ସୁନା ଦର କମିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି।